ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ସାହସପୁର ଗ୍ରାମର ସଲିମ ଶାହାଙ୍କ ଘରେ ଜଣେ ଚୋର ପଶିଥିବା ବେଳେ ପରିବାର ଲୋକମାନେ ତାକୁ ଧରି ଗୋପାଳପୁର ପୁଲିସରେ ଜିମା ଦେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଅଞ୍ଜି ଗ୍ରାମର ନିଶାକର ରାଉତଙ୍କ ପୁଅ କୁନା ରାଉତ ଗୁରୁବାର ରାତିରେ ସାହସପୁରା ଗ୍ରାମର ସଲିମ ଶାହାଙ୍କ ଘରେ ପଶି ଚୋରି ଉଦ୍ୟମ କରୁଥିବା ବେଳେ ପରିବାର ଲୋକମାନେ ଉଠି ପଡ଼ିବାରୁ ସେ ଦୌଡ଼ି ପଳାଇ ଯାଉଥିବା ସମୟରେ ପରିବାର ଲୋକମାନେ ତାକୁ କାବୁ କରି ଧରିବା ସହ ଦଉଡ଼ିରେ ବାନ୍ଧି ନିସ୍ତୁକ ମାଡ଼ ଦେବା ପରେ ଗୋପାଳପୁର ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଗୋପାଳପୁର ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚୋରକୁ ଉଦ୍ଧାର କରି ଫାଣ୍ଡିକୁ ଆଣିବା ସହ ତଦନ୍ତ ଚଳାଇଥିବା ଜଣାପଡ଼ିଛି।